ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗାନ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ସେ ଇଲେକ୍ସନ୍ ସମ୍ପର୍କରେ ବା ନିର୍ବାଚନ ସମ୍ପର୍କରେ କିଛି ସୂଚନା। ଆପଣ ଜାଣିଥିବେ, କେନ୍ଦ୍ରାପଡ଼ା ଅଞ୍ଚଳ ପାଇଁ ବାବୁସାନଙ୍କ ସହିତ ଅନୁଭବ, ଅନୁଭବଙ୍କ ସହିତ ବୈଜୟନ୍ତୀ ପଣ୍ଡା ଏବଂ ଅପରାଜିତା ମହାନ୍ତି ଏବଂ ତାଙ୍କ ସହ ମଧ୍ୟ ଦିବ୍ୟା ମଧ୍ୟ ପରିବେଷଣ କରି ପ୍ରଚାର କରିଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳରେ। ବର୍ତ୍ତମାନ ଅନୁଭବଙ୍କ ସପକ୍ଷରେ ଆସିଛନ୍ତି ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆସି ସାହାଯ୍ୟ କରିଛନ୍ତି ତାଙ୍କର ସ୍ୱାମୀଙ୍କୁ ଅନୁଭବ ମହାନ୍ତି, ଯିଏକି କେନ୍ଦ୍ରାପଡ଼ାରେ ଏଥର ନିର୍ବାଚନରେ ଆସୁଛନ୍ତି। ତାଙ୍କ ବିପକ୍ଷରେ ବୈଜୟନ୍ତୀ ପଣ୍ଡା ଥିବାବେଳେ ବୈଜୟନ୍ତୀ ପଣ୍ଡା ବାବୁସାନଙ୍କୁ ନିମନ୍ତ୍ରଣ କରି ଆଣିଥିବା ସୂଚନା, ଯାହା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଜଣାଇ ଦିଆଯାଇଥିଲା, ଯିଏକି ସେ ରିଲ୍ ହିରୋ ନୁହେଁ, ରିଏଲ୍ ହିରୋ ବୋଲି ସୂଚନା ଦେଇଥିଲେ, ଯେ କି ରିଏଲ୍ ହିରୋକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ତାମାନେ ସେ ପ୍ରମାଣ କରିଦେଇଥିଲେ ଯେ କି ବୈଜୟନ୍ତୀ ପଣ୍ଡା ହେଉଛନ୍ତି ରିଏଲ୍ ହିରୋ ଏବଂ ଅନୁଭବ ମହାନ୍ତି ହେଉଛନ୍ତି ରିଲ୍ ହିରୋ। ଏହି ସମ୍ପର୍କକୁ, ଏହି ଘଟଣାକୁ ନେଇ ଅନୁଭବ ମହାନ୍ତି ପୁଣି ମଧ୍ୟ କିଛି ମନ୍ତବ୍ୟ ରଖିଥିଲେ। ସେ ମଧ୍ୟ କହିଥିଲେ, ଅନୁଭବ ହେଉଛନ୍ତି ପିଲା ଲୋକଟା, ତାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ଟଙ୍କା ପାଇଁ ପ୍ରଚାର କରିଥିଲେ ବାବୁସାନ। ଏହାପରେ ଅପରାଜିତା ମହାନ୍ତି ଏବଂ ପରେ ଦିବ୍ୟା ମଧ୍ୟ ପ୍ରଚାର କରିଥିଲେ ବୈଜୟନ୍ତୀ ପଣ୍ଡାଙ୍କ ସପକ୍ଷରେ। ତାପରେ ପରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରଚାର ସଭା। ଆସନ୍ତୁ ନଜର ପକାଇବା ପ୍ରଚାର କିପରି ପ୍ରଚାର କରୁଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କ ପାଇଁ। ନଜର ପକାନ୍ତୁ ଏ ଲାଟେଷ୍ଟ ଭିଡ଼ିଓରେ, ଆପଣମାନେ କ'ଣ ସୂଚନା ପାଉଛନ୍ତି? ଏଥର କିଏ ଆସୁଛନ୍ତି, ବୈଜୟନ୍ତୀ ପଣ୍ଡା ନା ଅନୁଭବ ମହାନ୍ତି? ତେବେ ଆଜି ହିଁ ଆମ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ ଦିଅନ୍ତୁ। ଆଉ ଏହିପରି ଲାଟେଷ୍ଟ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଗାନ ଅଫିସିଆଲକୁ। ଆପଣ ଜାଣିଥିବେ, କେନ୍ଦ୍ରାପଡ଼ା ଅଞ୍ଚଳ ପାଇଁ ବାବୁସାନଙ୍କ ସହିତ ଅନୁଭବ, ଅନୁଭବଙ୍କ ସହିତ ବୈଜୟନ୍ତୀ ପଣ୍ଡା ଏବଂ ଅପରାଜିତା ମହାନ୍ତି ଏବଂ ତାଙ୍କ ସହ ମଧ୍ୟ ଦିବ୍ୟା ମଧ୍ୟ ପରିବେଷଣ କରି ପ୍ରଚାର କରିଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳରେ। ବର୍ତ୍ତମାନ ଅନୁଭବଙ୍କ ସପକ୍ଷରେ ଆସିଛନ୍ତି ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆସି ସାହାଯ୍ୟ କରିଛନ୍ତି ତାଙ୍କର ସ୍ୱାମୀଙ୍କୁ ଅନୁଭବ ମହାନ୍ତି, ଯିଏକି କେନ୍ଦ୍ରାପଡ଼ାରେ ଏଥର ନିର୍ବାଚନରେ ଆସୁଛନ୍ତି। ତାଙ୍କ ବିପକ୍ଷରେ ବୈଜୟନ୍ତୀ ପଣ୍ଡା ଥିବାବେଳେ ବୈଜୟନ୍ତୀ ପଣ୍ଡା ବାବୁସାନଙ୍କୁ ନିମନ୍ତ୍ରଣ କରି ଆଣିଥିବା ସୂଚନା, ଯାହା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଜଣାଇ ଦିଆଯାଇଥିଲା, ଯିଏକି ସେ ରିଲ୍ ହିରୋ ନୁହେଁ, ରିଏଲ୍ ହିରୋ ବୋଲି ସୂଚନା ଦେଇଥିଲେ, ଯେ କି ରିଏଲ୍ ହିରୋକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ତାମାନେ ସେ ପ୍ରମାଣ କରିଦେଇଥିଲେ ଯେ କି ବୈଜୟନ୍ତୀ ପଣ୍ଡା ହେଉଛନ୍ତି ରିଏଲ୍ ହିରୋ ଏବଂ ଅନୁଭବ ମହାନ୍ତି ହେଉଛନ୍ତି ରିଲ୍ ହିରୋ। ଏହି ସମ୍ପର୍କକୁ, ଏହି ଘଟଣାକୁ ନେଇ ଅନୁଭବ ମହାନ୍ତି ପୁଣି ମଧ୍ୟ କିଛି ମନ୍ତବ୍ୟ ରଖିଥିଲେ। ସେ ମଧ୍ୟ କହିଥିଲେ, ଅନୁଭବ ହେଉଛନ୍ତି ପିଲା ଲୋକଟା, ତାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ଟଙ୍କା ପାଇଁ ପ୍ରଚାର କରିଥିଲେ ବାବୁସାନ। ଏହାପରେ ଅପରାଜିତା ମହାନ୍ତି ଏବଂ ପରେ ଦିବ୍ୟା ମଧ୍ୟ ପ୍ରଚାର କରିଥିଲେ ବୈଜୟନ୍ତୀ ପଣ୍ଡାଙ୍କ ସପକ୍ଷରେ। ତାପରେ ପରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରଚାର ସଭା। ଆସନ୍ତୁ ନଜର ପକାଇବା ପ୍ରଚାର କିପରି ପ୍ରଚାର କରୁଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କ ପାଇଁ। ଆପଣ ଜାଣିଥିବେ, କେନ୍ଦ୍ରାପଡ଼ା ଅଞ୍ଚଳ ପାଇଁ ବାବୁସାନଙ୍କ ସହିତ ଅନୁଭବ, ଅନୁଭବଙ୍କ ସହିତ ବୈଜୟନ୍ତୀ ପଣ୍ଡା ଏବଂ ଅପରାଜିତା ମହାନ୍ତି ଏବଂ ତାଙ୍କ ସହ ମଧ୍ୟ ଦିବ୍ୟା ମଧ୍ୟ ପରିବେଷଣ କରି ପ୍ରଚାର କରିଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳରେ। ବର୍ତ୍ତମାନ ଅନୁଭବଙ୍କ ସପକ୍ଷରେ ଆସିଛନ୍ତି ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆସି ସାହାଯ୍ୟ କରିଛନ୍ତି ତାଙ୍କର ସ୍ୱାମୀଙ୍କୁ ଅନୁଭବ ମହାନ୍ତି, ଯିଏକି କେନ୍ଦ୍ରାପଡ଼ାରେ ଏଥର ନିର୍ବାଚନରେ ଆସୁଛନ୍ତି। ତାଙ୍କ ବିପକ୍ଷରେ ବୈଜୟନ୍ତୀ ପଣ୍ଡା ଥିବାବେଳେ ବୈଜୟନ୍ତୀ ପଣ୍ଡା ବାବୁସାନଙ୍କୁ ନିମନ୍ତ୍ରଣ କରି ଆଣିଥିବା ସୂଚନା, ଯାହା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଜଣାଇ ଦିଆଯାଇଥିଲା, ଯିଏକି ସେ ରିଲ୍ ହିରୋ ନୁହେଁ, ରିଏଲ୍ ହିରୋ ବୋଲି ସୂଚନା ଦେଇଥିଲେ, ଯେ କି ରିଏଲ୍ ହିରୋକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ତାମାନେ ସେ ପ୍ରମାଣ କରିଦେଇଥିଲେ ଯେ କି ବୈଜୟନ୍ତୀ ପଣ୍ଡା ହେଉଛନ୍ତି ରିଏଲ୍ ହିରୋ ଏବଂ ଅନୁଭବ ମହାନ୍ତି ହେଉଛନ୍ତି ରିଲ୍ ହିରୋ। ଏହି ସମ୍ପର୍କକୁ, ଏହି ଘଟଣାକୁ ନେଇ ଅନୁଭବ ମହାନ୍ତି ପୁଣି ମଧ୍ୟ କିଛି ମନ୍ତବ୍ୟ ରଖିଥିଲେ। ସେ ମଧ୍ୟ କହିଥିଲେ, ଅନୁଭବ ହେଉଛନ୍ତି ପିଲା ଲୋକଟା, ତାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ଟଙ୍କା ପାଇଁ ପ୍ରଚାର କରିଥିଲେ ବାବୁସାନ। ଏହାପରେ ଅପରାଜିତା ମହାନ୍ତି ଏବଂ ପରେ ଦିବ୍ୟା ମଧ୍ୟ ପ୍ରଚାର କରିଥିଲେ ବୈଜୟନ୍ତୀ ପଣ୍ଡାଙ୍କ ସପକ୍ଷରେ। ତାପରେ ପରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରଚାର ସଭା। ଆସନ୍ତୁ ନଜର ପକାଇବା ପ୍ରଚାର କିପରି ପ୍ରଚାର କରୁଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କ ପାଇଁ। ନଜର ପକାନ୍ତୁ ଏ ଲାଟେଷ୍ଟ ଭିଡ଼ିଓରେ, ଆପଣମାନେ କ'ଣ ସୂଚନା ପାଉଛନ୍ତି? ଏଥର କିଏ ଆସୁଛନ୍ତି, ବୈଜୟନ୍ତୀ ପଣ୍ଡା ନା ଅନୁଭବ ମହାନ୍ତି? ତେବେ ଆଜି ହିଁ ଆମ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ ଦିଅନ୍ତୁ। ଆଉ ଏହିପରି ଲାଟେଷ୍ଟ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଗାନ ଅଫିସିଆଲକୁ।
ଚଳଚ୍ଚିତ୍ରରେ କାମ କରନ୍ତି, ମୋର ସାନ ଭାଇ ଭଳି। ସେ କେନ୍ଦ୍ରାପଡ଼ା ମାଟିକୁ ଆସିଥିଲେ। ସେ କେନ୍ଦ୍ରାପଡ଼ା ମାଟିକୁ ଆସିଥିଲେ, କହିଲେ କି ଏଠି ସିନେମା ଡାଇଲଗ ଚଳିବ ନାହିଁ, ସିନେମା ଡାଇଲଗ ଶୁଣନ୍ତୁ ନାହିଁ କହିକି ଯାଇଛନ୍ତି। ସେ କହିଛନ୍ତି ନା ନାହିଁ? ରିଏଲ ହିରୋ ଯିଏ ତାକୁ ଭୋଟ ଦେଇ ଜିତାନ୍ତୁ କହିଛନ୍ତି ନା ନାହିଁ? ଲମ୍ବା ହେଇକି ଡେଙ୍ଗା ହେଇକି ଜଣେ ନେତା ସିଏ ଆସିଥିଲେ, ଯିଏ କହୁଛନ୍ତି 10 ବର୍ଷ ହବ ମୁଁ ଏମିତି କାମ କରିଛି ଯେ କେନ୍ଦ୍ରାପଡ଼ାରେ ମତେ ଟକ୍କର ଦେଲା ବାଲା କେହି ନାହିଁ। ଗତକାଲି ତାଙ୍କ ଭୟ ତାଙ୍କ ମୁହଁରେ ଦେଖାଯାଉଥିଲା ସିଧାସଳଖ ଭାବରେ, ଯେତେବେଳେ ନିଜେ ଏକା ଆସିବାକୁ ଡରି ଗୋଟେ ଚଳଚ୍ଚିତ୍ର ତାରକାକୁ କିଛି ପଇସା ଦେଇ ତାକୁ ଡରେଇ ଧମକେଇ ଆଣିଛନ୍ତି।